ସରି ସିମରନ୍ ପାର୍ଟ 1 ଭିଡ଼ିଓରେ ଆପଣମାନେ ଶୁଣିଥିଲେ ସିମରନ୍ ଓ ପ୍ରୀତି ବେଷ୍ଟ ଫ୍ରେଣ୍ଡସ୍, ଗୋଟିଏ କଲେଜରେ ପାଠ ପଢ଼ନ୍ତି, ଫାଇନାଲ୍ ଇୟର୍। ସିମରନ୍କୁ ବହୁତ ଭଲ ପାଏ ରାହୁଲ, ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ଏଇ ବର୍ଷ କଲେଜ କ୍ୟାମ୍ପସରେ ରାହୁଲର ସିଲେକ୍ସନ୍ ହୁଏ ବମ୍ବେର କୌଣସି କମ୍ପାନୀକୁ। 1 ଇୟର୍ ପାଇଁ ରାହୁଲକୁ ବମ୍ବେରେ ସେ କମ୍ପାନୀର ଟ୍ରେନିଂରେ ଜଏନ୍ କରିବାକୁ ଯିବାକୁ ପଡ଼େ। ଆଉ ଯିବା ପୂର୍ବରୁ ରାହୁଲ ସିମରନ୍କୁ କଥା ଦେଇଯାଏ, ଟ୍ରେନିଂ ସାରି ଜବ୍ ପକ୍କା ହେଲା ପରେ ସେ ସିମରନ୍କୁ ନିଶ୍ଚିନ୍ତ ମ୍ୟାରେଜ୍ କରିବ। ତାପରେ ଏ କାହାଣୀରେ କ'ଣ ଘଟିଲା ଜାଣିବା ପାଇଁ ଆସନ୍ତୁ ଶୁଣିବା ସରି ସିମରନ୍ ପାର୍ଟ 2। ଆରି ଭିତରେ 9 ମାସ ବିତିଗଲାଣି ରାହୁଲର ବମ୍ବେରେ। ଟ୍ରେନିଂରେ ବହୁତ ବଢ଼ିଆ ପରଫର୍ମାନ୍ସକୁ ଦେଖି ଦିନେ ରାହୁଲକୁ ତା ମ୍ୟାନେଜର ତା ପର୍ସନାଲ ଚାମ୍ବରକୁ କଲ୍ କରି ଡକାନ୍ତି। Good morning, sir. Very good morning. Rahul, please come in. Have you sit? Rahul, considering all your performances in the 9 months, you have been selected for this company. And Rahul, you will be very happy to listen that we are going to shift you for the Dubai plant very soon. Company is going to arrange visa, passport, air tickets for you. Be ready for that, Rahul. Okay, this is something that I have to say you. For this purpose, I have called you here. Okay, Rahul, have a bright future. You may go now. Thank you, sir. Rahul ଏ ସଫଳତାର କଥା ରାହୁଲ ସମସ୍ତଙ୍କୁ ଜଣାଇଦିଏ। ସିମରନ୍, ତା ବାପା ମା ସମସ୍ତେ ଖୁବ୍ ଖୁସି ହୁଅନ୍ତି। ଅନଉ ଅନଉ ଆଉ 2 ମାସ ବି ବିତିଯାଏ। ଆଉ ମାସଟେ ପରେ ରାହୁଲ ଯିବ ତା ଘରକୁ, ତା ବାପା ମାଆଙ୍କୁ ଦେଖିବ, ସିମରନ୍କୁ ମ୍ୟାରେଜ୍ କରିବ। ସିମରନ୍ ରାହୁଲ ଘରର ବୋହୂ ହେବ। ରାହୁଲ ଯିବ ଦୁବାଇ। ସିମରନ୍ ସହ ହନିମୁନ୍ ଟ୍ରିପ୍ରେ ନୁହଁ, ରାହୁଲ ଯିବ ଦୁବାଇ ପ୍ଲାଣ୍ଟର ମ୍ୟାନେଜର ହୋଇ। ଆଉ ଗୋଟିଏ ମାସ ଅଛି ଘରକୁ ଆସିବା ପାଇଁ। ରାହୁଲ ତା ମାମାଙ୍କୁ ଫୋନ୍ କରେ। ପ୍ରଣାମ ମାମା। ରାହୁଲ, କେମିତି ଅଛି ରେ ବାବା? ରାହୁଲର ମାମା ରାହୁଲକୁ ପଚାରନ୍ତି। ବହୁତ ଭଲ ଅଛି ମାମା। ମାମା, ମୁଁ ଆଜି ଟ୍ରେନ୍ ଟିକେଟ୍ କଲି, ଆର ମାସ 15 ତାରିଖରେ ଟିକେଟ୍ ହେଲା। ମାମା, ମୁଁ ଘରକୁ ଆସୁଛି। ଆଚ୍ଛା, ମୋ ଧନ ତାହେଲେ 15 ତାରିଖରେ ମୋ ଘରକୁ ଆସୁଛି। ଖୁସି ହୋଇ ରାହୁଲର ମା ରାହୁଲକୁ କୁହନ୍ତି, ହଁ ମାମା, ମୁଁ 15ରେ ଘରକୁ ଆସୁଛି। ମାମା, ଗୋଟେ କଥା କହିବି? କ'ଣ? ରାହୁଲର ମାମା ରାହୁଲକୁ ପଚାରନ୍ତି। ମାମା, ମୁଁ ଘରକୁ ଗଲା ପରେ ତୁମେ ଆଉ ବାବା ସିମରନ୍ ଘରକୁ ପ୍ରସ୍ତାବ ନେଇକି ଯିବ। ଆଚ୍ଛା, ତୁ ସିମରନ୍କୁ ମ୍ୟାରେଜ୍ କରିବୁ ବୋଲି ଚାହୁଁଛୁ? ରାହୁଲକୁ ଖୁସିରେ ତା ମା କୁହନ୍ତି। ହଁ ମାମା, ମୁଁ ସିମରନ୍କୁ ବହୁତ ଭଲ ପାଉଥିଲି ଆଉ ମୁଁ ତାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି। ଆଚ୍ଛା, କିନ୍ତୁ ରାହୁଲ, ଏ ଘର କିଛି ପରମ୍ପରା, କିଛି ନୀତି, କିଛି ଆଦର୍ଶ ଅଛି। ଦେଖ, ତୋ ବାବାର, ମୋର, ତୋ ପିଇସିମାନଙ୍କର ସେ ନୀତି ଆଦର୍ଶରେ ବ୍ୟବହାର କରାଯାଇଛି। ଯଦି ତୁ ସିମରନ୍କୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛୁ, ତା ପୂର୍ବରୁ ତୋର ଆଉ ସିମରନ୍ର ହରସ୍କୋପ୍ ମ୍ୟାଚ୍ କରାଯିବ। ତୋ ବାବାଙ୍କର ଜଣେ ସିଦ୍ଧ ସାଧକଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି। ତୁ ଯଦି ସିମରନ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛୁ, ତ ଫାଷ୍ଟ ସିମରନ୍ର ହରସ୍କୋପ୍କୁ ସିମରନ୍କୁ କହ ପଠାଇବା ପାଇଁ। ବାବା ଆସିଲେ ମୁଁ କହିବି, ସେ ସାଧକଙ୍କ ପାଖକୁ ଯିବେ ଓ ତୋର ସିମରନ୍ର ହରସ୍କୋପ୍କୁ ମ୍ୟାଚ୍ କରିବେ। ଯଦି ତୁମ ଦୁଇ ଜଣଙ୍କର ଭବିଷ୍ୟତ ଜୀବନ ବହୁତ ଭଲ ହେବ, ତାହେଲେ ନିଶ୍ଚିନ୍ତ ସିମରନ୍ ଘରର ବୋହୂ ହେବ। ଠିକ୍ ଅଛି ମାମା, ମୁଁ ସିମରନ୍କୁ ଆଜି କହୁଛି। ଖୁସିରେ ରାହୁଲ ତା ମାମାଙ୍କୁ କୁହେ। ମାମା, ବାବା ଆସିନାହାନ୍ତି? ରାହୁଲ ପଚାରେ ତା ମାଆଙ୍କୁ। ବାବା ଆସୁଥିବେ ବୋଧେ। ହଁ, ଆସିବେ ଯେତେବେଳେ ମୁଁ ନିଶ୍ଚିନ୍ତ କହିବି ଯେ ରାହୁଲ ଆଜି ଫୋନ୍ କରିଥିଲା ଆଉ ସିମରନ୍କୁ ମ୍ୟାରେଜ୍ କରିବେ ବୋଲି କହୁଥିଲା। ଏହା କହି ରାହୁଲ ଓ ମାମା ଖୁବ୍ ହସାହସି ହୁଅନ୍ତି ଓ ରାହୁଲ ଫୋନ୍ ରଖେ ମାମାଙ୍କଠୁ।
ହଉ ମାମା, ମୁଁ ଫୋନ୍ ରଖୁଛି, ମୋତେ ଆଉ ଲାଜରା କରନି। ପ୍ରଣାମ ମାମା, ରହୁଛି। ରାହୁଲର ବାବା ସବୁବେଳେ ଅଫିସରୁ ଆସିଲା ପରେ ସନ୍ଧ୍ୟାରେ ଟିକେ ନ୍ୟୁଜ୍ ଦେଖନ୍ତି ଆଉ ତାପରେ 9ଟା ସୁଦ୍ଧା ଡିନର୍ କରିନିଅନ୍ତି। ସେଦିନ ବି ରାହୁଲ ବାପା 9ଟା ବେଳକୁ ଡିନର୍ କରିବାକୁ ଗଲାବେଳେ ରାହୁଲର ମା କହିଲେ, ଶୁଣୁଛ, ରାହୁଲ ଆଜି ଫୋନ୍ କରିଥିଲା ସନ୍ଧ୍ୟାରେ, 15 ତାରିଖକୁ ଟିକଟ୍ କରିଛି, 16 କିମ୍ବା 17 ଆର ମାସରେ ଆସି ପହଞ୍ଚିବ। ସିମରନକୁ ଯେଉଁ ଭଲ ପାଉଥିଲା ସେ କଲେଜରେ, ତାକୁ ବାହା ବୋଲି କହୁଥିଲା। ମୁଁ ତାକୁ କହିଦେଇଛି ହରସ୍କୋପକୁ ପଠାଇବା ପାଇଁ ସିମରନର। କେବେ ପଠାଉଛ ହରସ୍କୋପଟା? ଲୁଣ ଟିକେ ଲୁଣ। ଏଇ କଥା ରାହୁଲର ବାବା ପଚାରନ୍ତି ତାଙ୍କ ମାଆଙ୍କୁ। ହଁ, ଏଇ ଦିନେ ଦୁଇ ଦିନ ଭିତରେ ପଠେଇବ ବୋଧେ। ହଉ, ସେ ପଠଉ ଆଗ ହରସ୍କୋପଟା, ମୁଁ ପାଣି ଟିକେ ଦିଅ, ମୁଁ ସିଧା ସାଧା ପାଖକୁ ଯିବି ରବିବାର ଛୁଟି ଦିନ ଦେଖିକି, ବ୍ୟସ୍ତ କ'ଣ ପାଇଁ? ପାଣି ଟିକେ ହେଲ, ରାଗ ଟିକେ ଅଛି ଆଜି। ଏଇ କଥା କୁହନ୍ତି ରାହୁଲର ବାବା। ଏପଟେ ରାହୁଲ ସିମରନକୁ କଲ୍ କରି କୁହେ, ସିମରନ, ମୋର ନେକ୍ସଟ ମନ୍ଥ 15 ତାରିଖରେ ଟିକେଟ୍ ହେଇଛି। ସିମରନ, ଜାଣିଛ ମୁଁ ଘରେ କହିସାରିଛି ତମର ମୋର ମ୍ୟାରେଜ୍ ହେବ ବୋଲି ମୁଁ ଘରକୁ ଗଲା ପରେ। ସିମରନ, ବଟ୍ ଆମ ଘରର କିଛି ପରମ୍ପରା ଅଛି ଯେ ଆମ ଦୁଇ ଜଣଙ୍କର ହରସ୍କୋପକୁ ସେମାନେ ମ୍ୟାଚ୍ କଲା ପରେ ଯାହା କଥା ଆଗେଇବେ। ସିମରନ, ଆଜି ତୁମ ହରସ୍କୋପ୍ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କର, ମୁଁ ମୋ ମାମାଙ୍କୁ ସେଣ୍ଡ କରୁଛି, ତାପରେ ସେମାନେ କ'ଣ ଡିସିସନ୍ ନେଉଛନ୍ତି ଆମେ ଦେଖିବା। ଏଇ କଥା କୁହେ ରାହୁଲ ସିମରନକୁ। ରାହୁଲ ବି ବହୁତ ଖୁସି ଥାଏ ସିମରନକୁ ଏ କଥା କହିଲା ବେଳେ, କିନ୍ତୁ ସିମରନ ମନରେ ବହୁତ କିଛି ପ୍ରଶ୍ନ ଚାଲିଥାଏ। କଥାରେ କଥାରେ ରାହୁଲକୁ ସିମରନ ପଚାରେ, ହରସ୍କୋପ? ରାହୁଲ, ଆମ ଦୁଇ ଜଣଙ୍କର ଭଲ ପାଇବା ଏଇ ହରସ୍କୋପ ଉପରେ ନିର୍ଭର କରିବ? ଯଦି ହରସ୍କୋପ ମ୍ୟାଚ୍ ନ କରେ? ରାହୁଲ କିନ୍ତୁ ଏହା କୁହେ, ସିମରନ, ତମେ କ'ଣ ପାଇଁ ଟେନସନ୍ ନେଉଛ? ମୁଁ ଅଛି ନା, ମୋ ମାମାଙ୍କୁ ମୁଁ କନଭିନ୍ସ କରିବି। ବାସ୍ ମାମା ଚାହୁଁଛନ୍ତି ହରସ୍କୋପ ପଠାଇବାକୁ, ତୁମେ ପଠେଇଦିଅ ନା, ତମେ ଏତେ ଟେନସନ୍ ନିଅନି ସିମରନ। ଆଜି ମୋତେ ହ୍ୱାଟ୍ସଆପ୍ରେ ପଠାଅ ପ୍ଲିଜ୍ ତୁମ ହରସ୍କୋପଟା, କାହିଁକିନା ବାବାଙ୍କୁ ମାମା ଦେଲା ପରେ ପୁଣି ବାବା କେବେ ଯାଉଛନ୍ତି, କାହିଁକିନା ଆମ ପାଖରେ ବହୁତ ଟାଇମ୍ କମ୍ ଅଛି ସିମରନ। ତେଣୁ ଅନଉ ଅନଉ ହେଠି 11 ମାସ ସରିଗଲା, ନେକ୍ସଟ ମନ୍ଥରେ ମୁଁ ଗଲା ପରେ ଆମେ ଜଲ୍ଦି ମ୍ୟାରେଜ୍ କରିବା ନା। ଆଚ୍ଛା ବାବା, ଠିକ୍ ଅଛି, ମୁଁ କାଲି ମର୍ଣ୍ଣିଂରେ ତୁମକୁ ମୋ ହରସ୍କୋପ ପଠାଉଛି। ଏଇ କଥା ସିମରନ କୁହେ ରାହୁଲକୁ।